Hello students, welcome back to your own favorite channel Plus 2 Education Aspirants. ପିଲାମାନେ, ଯେମିତିକି ମୁଁ ତୁମକୁ କହିଥିଲି କ'ଣ ଯେ ଆମେ ଏଜୁକେସନ୍ 100% 70ରୁ 70 ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ତୁମର 30 ତ ଅଲରେଡ଼ି ପରୀକ୍ଷା ସରିଯାଇଛି। ତ ଏଇ 70 ମାର୍କର ଯେଉଁ ପରୀକ୍ଷା ଅଛି, ସେଇଥିପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ CHSE ତରଫରୁ ଯେମିତି କୋଶ୍ଚେନ୍ ଆସିବ, ଓକେ, CHSE ତରଫରୁ ତୁମର ବୋର୍ଡ଼ ଏକ୍ଜାମ୍ ଯେମିତି କୋଶ୍ଚେନ୍ ଆସିବ, ଅବିକଳ ସେମିତି କୋଶ୍ଚେନ୍ ଗୁଡ଼ାକ ଆମେ ନିହାତି ଭାବରେ ପାଞ୍ଚଟା ପ୍ରାକ୍ଟିସ୍ କରିବା, ନିହାତି ଭାବରେ ପାଞ୍ଚଟା ପ୍ରାକ୍ଟିସ୍ କରିବା ପିଲାମାନେ। ସୋ ସେଇ ପାଞ୍ଚଟା ଭିତରୁ ଯେତେଟି ହେଇପାରିଲେ ଭଲ, ହେଲେ ମିନିମମ୍ ପାଞ୍ଚଟି ଆମେ ଦେଖିକି ଚାଲିବା ଏବଂ ସେଇ 3 ଘଣ୍ଟା ଭିତରେ ଆମେ କ'ଣ କରିପାରୁଛୁ, କ'ଣ କରିପାରୁନୁ, ତାକୁ ଥରୁଟିଏ ଆମେ କରିବା ଉଚିତ। ମୋ ମତରେ 3 ଘଣ୍ଟା ଆମେ ନିଜେ ବସିକି ନିଜକୁ ଟାଇମ୍ ଦେଇକି ସେଇ କୋଶ୍ଚେନ୍ ଗୁଡ଼ାକୁ କେତେ ସମୟ ଭିତରେ ଆମେ ସାରୁଛେ, ତାକୁ ନିଜେ ନିଜକୁ ଆମେ ପରୀକ୍ଷା କରିବା ଉଚିତ। ସୋ ତୁମେ ନିଜେ ନିଜକୁ ଟେଷ୍ଟ କରିପାରିଲେ ଭଲ କଥା। ଯଦି ତୁମ ପାଖରେ କୋଶ୍ଚେନ୍ ଗୁଡ଼ାକ ରହିଛି, ତାହେଲେ ତୁମେ ସେଇ 3 ଘଣ୍ଟା ସମୟ ଦିଅ ନିଜକୁ। ମାନେ କୌଣସି ସ୍ଥାନ, ଯେଉଁ ସ୍ଥାନରେ ବସୁଛ ହେଲା, ପରୀକ୍ଷା ଦେଲା ପରେ କି ତୁମେ ସେଠାରେ ବସ ଏବଂ ଟୋଟାଲ୍ କୋଶ୍ଚେନ୍ ଗୁଡ଼ାକୁ ତୁମେ ସଲ୍ଭ କର। କେତେ ସମୟ ଭିତରେ ତୁମେ କରିପାରୁଛ ଆଉ କେତେ ନିର୍ଭୁଲ ଭାବରେ କରିପାରୁଛ, ନିଜେ ନିଜକୁ ଟେଷ୍ଟ କର ପିଲାମାନେ। ସୋ ଏଇ ଯେଉଁ କୋଶ୍ଚେନ୍ ମୁଁ ନେଇକି ଆସିଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଏଥିରେ 2 and 3 marks question ତ ହାଇଲି ଇମ୍ପୋର୍ଟାଣ୍ଟ ରହିଛି, ଓକେ। ଆଣ୍ଡ MCQ ତ ଅବଭିୟସଲି ଆମେ ଯେତେ MCQ practice କରିପାରିବା ସେତେ ଭଲ। ସୋ ଚାଲ କୋଶ୍ଚେନ୍ ଗୁଡ଼ିକ ଆମେ କରିବା, ଓକେ। ତ MCQ ତୁମର ଟୋଟାଲ୍ 20ଟି କୋଶ୍ଚେନ୍ ଆସିବ। ଗ୍ରୁପ୍ ଏରେ କ'ଣ ରହିବ? ଗ୍ରୁପ୍ ଏରେ ତୁମର MCQ questions ରହିବ ପିଲାମାନେ। ପ୍ରଥମ କୋଶ୍ଚେନ୍ଟି ଚାରିଟି ବିକଳ୍ପ ଦିଆଯିବ। ସେଇ ଚାରିଟି ବିକଳ୍ପ ମଧ୍ୟରୁ ତୁମକୁ କ'ଣ ଗୋଟିଏ ଚୁଜ୍ କରିକି 1 ଏ ହେଲା ଯାହା ଥିବ ତାହାକୁ ଲେଖିବ, ଓକେ। ଆଚ୍ଛା ଚାଲ, ପ୍ରଥମତଃ ଜାତୀୟ ସ୍ତରରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା ହେଉଛି 1ରୁ ଅଷ୍ଟମ। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା ହେଉଛି 1ରୁ ଅଷ୍ଟମ ଶ୍ରେଣୀ। ଶିକ୍ଷା କ୍ଷେତ୍ରରେ 1986 ମସିହାରେ ଘଟିଥିବା ଉଲ୍ଲେଖନୀୟ ଘଟଣାଟି କ'ଣ ଥିଲା? 1986 ମସିହାରେ କ'ଣ ହେଇଥିଲା? ଜାତୀୟ ଅଖଣ୍ଡତା, ଶିକ୍ଷାଧିକାର ଉପକ୍ରମ, ଆନ୍ତର୍ଜାତିକ ଉପକ୍ରମ, ଜାତୀୟ ଶିକ୍ଷାନୀତି ପ୍ରଣୟନ। କ'ଣ କରାଯାଇଥିଲା? ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା, ଠିକ୍ ଅଛି। ତ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି କ'ଣ ଜାତୀୟ ସଂହତି ସହିତ ଜାତୀୟ ସଂହତିର କମିଟିର ମୁଖ୍ୟ ଥିଲେ ସେ। ତ 1961, ଓକେ, 1961ରେ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି ଗଠିତ ହୋଇଥିଲା ଜାତୀୟ ସଂହତି, ଓକେ। ଦେନ୍ ନିମ୍ନଲିଖିତ ବିଶ୍ୱବିଦ୍ୟାଳୟ, ସରି, ନିମ୍ନଲିଖିତ ବିଦ୍ୟାଳୟର କେଉଁ କାର୍ଯ୍ୟଟି ଜାତୀୟ ସଂହତି ସୃଷ୍ଟି କରିବାରେ ସାହାଯ୍ୟ କରୁଛି? ଐତିହାସିକ ସ୍ମାରକୀ ପ୍ରଦର୍ଶନ କରିବା, ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ବିଷୟରେ ପରିଚିତ କରାଇବା, ବିଭିନ୍ନ ଧର୍ମର ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟରେ ନାମ ଲେଖିବା, ଜାତୀୟ ସଂହତି ଗାନ କରିବା। ପିଲାମାନେ, ଜାତୀୟ ସଂହତି ଗାନ କରିବା ଦ୍ୱାରା ଜାତୀୟ ସଂହତି ମନରେ ସୃଷ୍ଟି ହୋଇଥାଏ। ଆନ୍ତର୍ଜାତିକ ସଦ୍ଭାବନା କହିଲେ କ'ଣ ବୁଝ? ଅର୍ଥ କ'ଣ? ଏକ ମନୋଭାବ, ବ୍ୟକ୍ତି କେବଳ ନିଜ ଦେଶର ନାଗରିକ ନୁହେଁ, ସମଗ୍ର ବିଶ୍ୱର ଜଣେ ନାଗରିକ, ଉପରୋକ୍ତ ସମସ୍ତ। କ'ଣ ହେବ? ଆନ୍ତର୍ଜାତିକ ସଦ୍ଭାବନା କହିଲେ ସମଗ୍ର ବିଶ୍ୱର ଜଣେ ନାଗରିକ, ଏ ହେବ ପରଫେକ୍ଟ ଆନ୍ସର୍, ଓକେ। ଦେନ୍ ଉପରୋକ୍ତ ସମସ୍ତ ବି ହେଇପାରେ, ଉପରୋକ୍ତ ସମସ୍ତ ମଧ୍ୟ ହେଇପାରେ। ଏକ ମନୋଭାବ ମାନେ ସାରା ବିଶ୍ୱର ଲୋକମାନେ ଏକ ମନୋଭାବ, ସେ ଜିନିଷଟା ତ ଏଥିରେ କହିନି ନା। ସମଗ୍ର ବିଶ୍ୱର ଜଣେ ନାଗରିକ, ହଁ, ହେଇ ତ ଆନ୍ତର୍ଜାତିକ ସଦ୍ଭାବନାର ଗୋଟେ ଅର୍ଥ। ବ୍ୟକ୍ତି କେବଳ ନିଜ ଦେଶର ନାଗରିକ ନୁହେଁ କହିଛି, ଇଏ ମଧ୍ୟ ହେଇପାରେ। ତ this question is going to be little bit confusing because ଏକ ମନୋଭାବ ୟା ତ ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ବେଷ୍ଟ ହେବ ନାଇଁ କି? ଏକ ମନୋଭାବ ଯାହା ଦେଇଛି, ଉପରୋକ୍ତ ସମସ୍ତ କଲେ ଠିକ୍ ହେବ। ଦେନ୍ ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବି ଆଖ୍ୟା ଦେଇଥିଲେ? କ'ଣ କହୁଥିଲେ ବନ ବିଦ୍ୟାଳୟକୁ? ସେ କହୁଥିଲେ କ'ଣ? ମଣିଷ ତିଆରି କାରଖାନା। କିଏ କହୁଥିଲେ? ଗୋପବନ୍ଧୁ ଦାସ। ଦେନ୍ ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି 3 median minus 2 mean, 3 median minus 2 mean। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ଏ ହେଉଛି ପ୍ରଯତ୍ନ ପ୍ରମାଣ ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ, ବ୍ୟବହାରବାଦ। କ'ଣ ହେବ? କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। ନେକ୍ସଟ କ'ଣ ରେ ମିସପ୍ରିଣ୍ଟ ହେଇଛି କିରେ? ଓକେ, ଦେଖିବା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଅନ୍ତଃ ଅଭିପ୍ରେରଣାର ଗୋଟେ ଉଦାହରଣ ହେଉଛି ଅନ୍ତଃ ଅଭିପ୍ରେରଣା ଆଗ୍ରହ, ନିଜର ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ସୃଷ୍ଟି ହେବା। ଓକେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ଏହା ଏକ, ୟେସ୍, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ଗୋଟେ ମୁଖ୍ୟ ଦୁର୍ବଳତା ହେଉଛି ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ବାରମ୍ବାର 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 ଶିକ୍ଷାର୍ଥୀକୁ ଗୋଟେ ଜିନିଷ କରିବା ପାଇଁ ତାକୁ କ'ଣ ଅଭ୍ୟସ୍ତ କରାଯାଉଛି, ତାପରେ ସେ ସକ୍ଷମ ହେଇଯାଉଛି ସେ ବିଷୟରେ। ତ ଏହା ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା ବୋଲି କୁହାଯାଉଛି। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। ଠିକ୍। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପବ୍ଲିଶ ହେଇଥିଲା ପିଲାମାନେ? ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ହରିଜନ, ହରିଜନ ପତ୍ରିକା, ନାଇଁ କି? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଏହା କହିଥିଲେ ମହାତ୍ମା ଗାନ୍ଧୀ। ଠିକ୍। କିଏ ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ମହାତ୍ମା ଗାନ୍ଧୀ। କୁଟୀର ଶିଳ୍ପ ଶିକ୍ଷା, ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା, ଧନ୍ଦା କେନ୍ଦ୍ରିକ ଶିକ୍ଷା, ଏହାର ପ୍ରବର୍ତ୍ତକ ଥିଲେ କିଏ? ମହାତ୍ମା ଗାନ୍ଧୀ। ଠିକ୍। ଦେନ୍ କେଉଁ ଧାରା ଅନୁସାରେ ମୌଳିକ ଅଧିକାର ହେଲା, କେଉଁ ଧାରା ଅନୁସାରେ ମୌଳିକ ଅଧିକାର ସୁରକ୍ଷା ପାଇଁ ହାଇକୋର୍ଟ ରିଟ୍ ଜାରି କରିଛି? ହାଇକୋର୍ଟ ରିଟ୍ ଜାରି କରିଛି 226 ଧାରା ଅନୁସାରେ, ନାଇଁ କି? ଜନ୍ ଡୁଇଙ୍କ ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? ତାଙ୍କୁ କେତେ ବର୍ଷ ହେଇଥିଲା? 92 ଇୟର୍ସ। ଜନ୍ ଡୁଇଙ୍କ ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହେଇଥିଲା। ତ ଏ କ୍ୱେଶ୍ଚନର ଏତେ ଇମ୍ପୋର୍ଟାନ୍ସ ନାହିଁ। କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାନୀତି ପ୍ରଚଳନ କରିଥିଲେ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାନୀତି, ତାଙ୍କ ଶିକ୍ଷାନୀତିର ନାଁ କ'ଣ ଥିଲା? ମୌଳିକ ଶିକ୍ଷା। ତ ଏହା 1937ରେ ହେଇଥିଲା, ନାଇଁ, ପ୍ରଚଳନ ହେଇଥିଲା। କେଉଁ ମନୋବିଜ୍ଞାନୀ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ? କିଏ କରିଥିଲେ? କୋହଲର, ଥର୍ଣ୍ଡାଇକ୍, ପାଭଲଭ, ସ୍କିନର। କିଏ କରିଥିଲେ? ଥର୍ଣ୍ଡାଇକ୍ କରିଥିଲେ। କୋହଲର କ'ଣ କରିଥିଲେ? Insightful learning. Pavlov classical conditioning theory. Skinner କ'ଣ କରିଥିଲେ? ଅପରେଣ୍ଟ କଣ୍ଡିସନିଂ ଥିଓରି, ନାଇଁ କି? କେଉଁ ମସିହାରେ ଶିକ୍ଷା କମିଶନ କୋଠାରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? କେଉଁ ଶିକ୍ଷା କମିଶନ, କୋଠାରୀ କମିଶନ ଯାହାକୁ କୁହାଯାଉଛି, 1964ରେ ଆରମ୍ଭ ହୋଇଥିଲା। 1964, 64, 66। Okay. ଦେନ୍ ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷା ଦର୍ଶନକୁ ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ, ସଂକଳନବାଦ। ପ୍ରକୃତିବାଦ କୁହାଯାଏ। ଇକୋ କ୍ଲବ୍ କାହା ସହିତ ସମ୍ପର୍କିତ? ଇକୋ କ୍ଲବ୍ ପରିବେଶ ଶିକ୍ଷା ସହିତ ସମ୍ପର୍କିତ। ଓକେ ପିଲାମାନେ, ଦେନ୍ ଆମେ ଚାଲ ଆସିବା ଗ୍ରୁପ୍ ବିକୁ। ଓକେ, ଗ୍ରୁପ୍ ବିରେ ତୁମର ଅବିକଳ କେମିତି ଆସିବ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। Answer any seven question within two, ଆଚ୍ଛା, ୱିଦିନ୍ ଟୁ ସେଣ୍ଟେନ୍ସେସ୍ ଇଚ୍ ଦେଇପାରେ, ୟା ତ ତୁମର 40 ଟୁ 50 ୱାର୍ଡ଼ସ୍ ଯେଉଁ ଅଛି, 40 ଟୁ 60 ୱାର୍ଡ଼ସ୍ ଯେଉଁ ଅଛି, ତାକୁ ଇନକ୍ଲୁଡ଼ କରିବ। ଯାହା କଲେ ବି ଚଳିବ। କାହିଁକି ନା ତୁମର ଦେଖ, ଏଇ ଦୁଇ ବାକ୍ୟରେ ପ୍ରଦାନ କର, ୟା ତ 40ରୁ 50 ଶବ୍ଦ ମଧ୍ୟରେ ଏହାକୁ ଲେଖ। ପଲିଟିକାଲ ସାଇନ୍ସରେ, ହିଷ୍ଟ୍ରିରେ ସେମିତିଆ କରିଥିଲା, 40ରୁ 50 ଲେଖିବାର ଥିଲା, ତ କହିଥିଲା କ'ଣ, ଦୁଇଟି ବାକ୍ୟରେ ଲେଖ। ତ କ'ଣ କରିବ କୁହାଯାଇ ନପାରେ। କିନ୍ତୁ ଯାହା ବି କରୁ, ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରୁଛ ପିଲାମାନେ, ଯାହା ବି ପଢ଼ୁ ତୁମେ ଭଲରେ ଲେଖିପାରିବ। ମୁଁ ତୁମକୁ କହିଛି 2 ମାର୍କ ପଡ଼ିଲେ କେମିତି ଲେଖିବ ଏବଂ 3 ମାର୍କିଆ ପଡ଼ିଲେ ତୁମେ କ'ଣ କ'ଣ ଲେଖିବ, ନାଇଁ କି? ଦେନ୍ କେତୋଟି ପଡ଼ିବ? ସାତୋଟି କ୍ୱେଶ୍ଚନ୍ ଆସିବ, ସାତ, ସରି, 10ଟି କ୍ୱେଶ୍ଚନ୍ ଆସିବ ଏବଂ ତୁମକୁ ସାତୋଟି କରିବାକୁ ପଡ଼ିବ, ନାଇଁ କି? 10ଟି କ୍ୱେଶ୍ଚନ୍, ୟେସ୍। ସବୁ ୟୁନିଟ୍ରୁ ତିନି ତିନିଟି ଲେଖାଏ ପଡ଼ିବ ନା କ'ଣ କୁହାହେଇଥିଲା, ନାଇଁ? ୟୁନିଟ୍ 4ରୁ, ୟୁନିଟ୍ 4ରୁ ଦୁଇଟି ପଡ଼ିବ ବୋଧହୁଏ, ନାଇଁ କି? ମୋର କିଛି ଟିକେ ମନେ ପଡ଼ୁନି। ଓକେ, ଦେନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ମୁଖ୍ୟ ଲକ୍ଷ୍ୟ କ'ଣ? ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ମୁଖ୍ୟ ଲକ୍ଷ୍ୟ କ'ଣ? ଆନ୍ତର୍ଜାତିକ ସଦ୍ଭାବନା କହିଲେ କ'ଣ ବୁଝ? ୟେସ୍, ଆନ୍ତର୍ଜାତିକ ସଦ୍ଭାବନା କହିଲେ କ'ଣ ବୁଝ? ଏସବୁ କ୍ୱେଶ୍ଚନ୍ ମୁଁ ଦେଇଛି ତୁମକୁ ସିଲେକ୍ଟିଭରେ। ପୃଥିବୀର ବିଭିନ୍ନ ଦେଶ ଗୁଡ଼ିକ ମଧ୍ୟରେ ପାରସ୍ପରିକ ବୁଝାମଣା, ବିଶ୍ୱାସ ଓ ସମ୍ମାନକୁ ଆନ୍ତର୍ଜାତିକ ସଦ୍ଭାବନା ବୋଲି କୁହାଯାଏ। ମନୁଷ୍ୟ ନିଜକୁ କେବଳ ନିଜ ଦେଶର ବୋଲି ନ ଭାବିକି ସମଗ୍ର ବିଶ୍ୱର ନାଗରିକ ବୋଲି ସେ ଭାବିବ, ନାଇଁ କି? ନିଜ ଦେଶର ନିଜକୁ ସୀମିତ ନ କରି ସାରା ବିଶ୍ୱର ଯେଉଁ ନାଗରିକ ଭାବରେ ନିଜକୁ ଅଭିହିତ କରିବ। ଏହା ହେଉଛି ଆନ୍ତର୍ଜାତିକ ସଦ୍ଭାବନା। ପରିବେଶ ପ୍ରଦୂଷଣର କାରଣ କ'ଣ? କାରଣ ଗୋଟିଏ କାରଣ ତ ଆସିବନି, ଦୁଇଟି କାରଣ ନିହାତି ଆସିବ।
ପରିବେଶ ପ୍ରଦୂଷଣର କାରଣ କ'ଣରେ? ଅତ୍ୟଧିକ ଯାନବାହନ ବ୍ୟବହାର କରିବା, କଳକାରଖାନାରୁ ନିର୍ଗତ ଧୂଆଁ, ଦେନ୍ ବିଷାକ୍ତ ଧୂଆଁ, ୟେସ୍। ଦେନ୍ ଆଉ କ'ଣ ହେବ? ମାନେ ଚାଷ ଜମିରେ ବିଷାକ୍ତ କୀଟନାଶକ ବ୍ୟବହାର କରିବା। ଠିକ୍ ଅଛି, ବହୁତ ସୁନ୍ଦର ଭାବରେ ଲେଖିବ। ଦେନ୍ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଶିକ୍ଷାର ସଂଜ୍ଞା ତା ଉପରେ ଦିଆହେଇଛି। କେତେଟା କୋଶ୍ଚିନ୍ ଏମିତି ଥାଏ ରେ ପିଲାମାନେ, ତୁମର ସର୍ଟ କୋଶ୍ଚିନ୍ ଯେଉଁ ଗୁଡ଼ାକ ଥିବ, ତାହାର 2 ମାର୍କିଆ କୋଶ୍ଚିନ୍ ବି ଦେଇ ଦେଇଥାଏ। ଟିକେ ପିଲାମାନେ ତୁମେ ଲକ୍ଷ୍ୟ କରିବ, ଦିମାଗ ଲଗେଇବ। ଯାହାକୁ ଆନ୍ସର୍ ନ ଆସିବ, ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ଦେଖିବ। କିଛି ନା କିଛି କୋଶ୍ଚିନ୍ର ଆନ୍ସର୍ ସେଥିରେ ଲୁଚି ରହିକି ଥାଏ, ତୁମ କୋଶ୍ଚିନ୍ ପେପରରେ ହିଁ ଥାଏ। ଠିକ୍ ଅଛି। ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଶିକ୍ଷା କହିଲେ ମୁଁ ବୁଝେ କ'ଣ? ମନୁଷ୍ୟ ଏବଂ ଶିଶୁର ଶରୀର, ମନ ଓ ଆତ୍ମାର ସର୍ବାଙ୍ଗୀନ ଉନ୍ନତି ହିଁ ଶିକ୍ଷା। ଓକେ, ଏ ହେଉଛି ଶିକ୍ଷାର ସଂଜ୍ଞା। ମହାତ୍ମା ଗାନ୍ଧୀ କ'ଣ କହିଥିଲେ କ'ଣ? By education I mean all round drawing out of the best in child and man, body, mind and spirit. ସତ୍ୟବାଦୀ ବନ ବିଦ୍ୟାଳୟକୁ ମୁକ୍ତାକାଶ ବୋଲି କାହିଁକି କୁହାଯାଇଛି? ମୁକ୍ତାକାଶ କାହିଁକି କୁହାଯାଇଛି? କାହିଁକି ନା ଗୋପବନ୍ଧୁ ଦାସ ତାଙ୍କର ବିଦ୍ୟାଳୟକୁ ବନ ବିଦ୍ୟାଳୟ ବୋଲି ବି କହୁଥିଲେ। କାହିଁକି? ସେ ଚାରି କାନ୍ଥ ମଧ୍ୟରେ ସେ କ'ଣ କହୁଥିଲେ? ଶିଶୁ ଯେଉଁ ଶିକ୍ଷା ଗ୍ରହଣ କରୁଛି, କୌଣସି ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଲେ ତାର ସେତିକି ବିକାଶ ହେଇପାରିବନି, ଯେତିକି କି ସେ ମୁକ୍ତାକାଶ ମଧ୍ୟରେ ରହିବ। ହେଲା, ଖୋଲା ପଡ଼ିଆରେ, ସେ ଖୋଲା ପରିବେଶ ଯେତେବେଳେ ସେ ପାଠ ପଢ଼ୁଛି, ତାର ମନ ଫୁର୍ତ୍ତି ରହୁଛି। ଓକେ, ଭଲ ଭାବରେ ଲେଖିବ ବାଗେଇକି। ପରିସଂଖ୍ୟାନ କ'ଣ? କୃତ୍ରିମ ଉଦ୍ଦୀପକ କ'ଣ? ହେଲା, କୃତ୍ରିମ ଉଦ୍ଦୀପକ କ'ଣ? ରୁଷୋଙ୍କ ନାସ୍ତିବାଚକ ଶିକ୍ଷା କହିଲେ କ'ଣ ବୁଝ? ନାସ୍ତିବାଚକ ଶିକ୍ଷା କ'ଣରେ? ପ୍ରକୃତିକୁ ଫେରିଯାଅ କହିଥିଲେ। ପ୍ରକୃତି ନିର୍ଦ୍ଦେଶ ଅନୁସାରେ ଏବଂ ପ୍ରକୃତି ପରିବେଶରେ ପ୍ରକୃତି ହିଁ ନିଜକୁ ଶାସ୍ତି ଦେବ। କେହି ଅନ୍ୟ କେହି, ଆମର କିଏ ପରିବାର ବର୍ଗ ହଉ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସେମାନେ ତାକୁ ଶାସ୍ତି ଦେବେ ନାହିଁ। ଯାହା ସେ ଶାସ୍ତି ପାଇବ, ନିଜେ ପ୍ରକୃତିରୁ ହିଁ ପାଇବ। ଠିକ୍ ଅଛି। ତ ସେ ପ୍ରକୃତିରୁ ସିଧାସଳଖ ଶିକ୍ଷା ପାଇବା କହୁଥିଲେ, ତାହାକୁ ନାସ୍ତିବାଚକ କୁହାଯାଉଛି। ଫଳପ୍ରଦ ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ଶିକ୍ଷଣ ପାଇଁ କ'ଣ ଆବଶ୍ୟକରେ? ତମର କ'ଣ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତି ହେଲା ଏବଂ ଅଭ୍ୟାସ ନିୟମ, ତାପରେ ଫଳାଫଳ ନିୟମ ରହିଛି। ତ ଫଳପ୍ରଦ ଶିକ୍ଷଣ ପାଇଁ କ'ଣ କ'ଣ ଆବଶ୍ୟକ? ନିଜର ଜ୍ଞାନ ଆଣ୍ଡ ଜ୍ଞାନ ଆବଶ୍ୟକ। ଶିକ୍ଷଣ କ'ଣ ପ୍ରଥମେ କହ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ତ ସେଇ ଆଚରଣଗତ ପରିବର୍ତ୍ତନ କେଉଁ ସ୍ଥାନରେ ହେବ? ଅଭିଜ୍ଞତା, ଜ୍ଞାନ, ଅଭିଜ୍ଞତା ଓ ତାଲିମ ମାଧ୍ୟମରେ ମଣିଷ ବ୍ୟବହାରରେ ପରିବର୍ତ୍ତନ ହେଉଛି ଶିକ୍ଷଣ। ତାପରେ ଯେ ଫଳପ୍ରଦ ଶିକ୍ଷଣଟିଏ ହେବ। ସୂଚନା ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ସୂଚନା ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝରେ? କ'ଣ କୁହାଯାଉଛି? ସୂଚନା ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ କମ୍ପ୍ୟୁଟର ସହାୟକ ଶିକ୍ଷା କୁହାଯାଏ, ନାଇଁ କିରେ? ତ ସୂଚନା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ କ'ଣ କ'ଣ ଏହା, ଏଇ ଯେଉଁ ସୂଚନା ପ୍ରଯୁକ୍ତି ବିଦ୍ୟା ଅଛି ନା, ଏହାର ବ୍ୟବହାର ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏହାକୁ ତ ମୁଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମକୁ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ରେ ଆସିବ ବୋଲି କହୁଛି। ମୋର ତ କାଲକୁଲେସନ୍ କହୁଛି ଯେ ୟେସ୍, ସୂଚନା ପ୍ରଯୁକ୍ତି ବିଦ୍ୟା ଆସିବ। ଯଦି ବା ନ ଆସୁଛି, ତାକୁ ତୁମେ 2 ଆଣ୍ଡ 3 ମାର୍କସ ତାର ବ୍ୟବହାର ନିହାତି ଭାବରେ ପାଇବ। ଦେଖିବ ତାର ବ୍ୟବହାର କ'ଣ ହେବ। ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ତଥ୍ୟ ପ୍ରଦାନ କରିଥାଏ। ଶିକ୍ଷାର୍ଥୀ ନିଜର ଇଚ୍ଛା, ଆଗ୍ରହ, ସମୟ ଓ ବିଷୟକୁ ଦୃଷ୍ଟିରେ ରଖି ସ୍ୱାଧୀନତାର ସହିତ କାର୍ଯ୍ୟ ସମ୍ପାଦନ କରିଥାଏ। ହେଲା, ଉପଯୁକ୍ତ ପାଠ୍ୟକ୍ରମ ଚୟନ ସମୟରେ ମଧ୍ୟ ଏହାର ସାହାଯ୍ୟ, କମ୍ପ୍ୟୁଟର ସୂଚନା ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନିଆଯାଏ। ଠିକ୍ ଅଛି। ଦେନ୍ ଗ୍ରୁପ୍ ସିକୁ ଦେଖ, ଆମେ ଶୀଘ୍ର ଶୀଘ୍ର ଡିସ୍କସନ୍ କରିବା। ହେଲା, ତ ଗ୍ରୁପ୍ ସିରେ, ଆଚ୍ଛା ସରି, ଗ୍ରୁପ୍ ସିରେ ତୁମକୁ ଦେଖାଉନି। ୟେସ୍, ଆଉ ଗୋଟେ ଜିନିଷ କହିଦେଉଛି ଯେ ଏଇ 2 ମାର୍କା ଆଣ୍ଡ 3 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିବ ନା, ତୁମର ୟୁନିଟ୍ 2, 3, 4, ସରି, 1 ମଧ୍ୟ ଇନକ୍ଲୁଡ଼ ଅଛି। 1, 2, 3, 4 ଇକ୍ୱାଲ୍ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଇକ୍ୱାଲ୍ କ୍ୱେଶ୍ଚନ୍ ଅର୍ଥାତ୍ ଟୋଟାଲ୍ କେତେଟି? 10ଟି କ୍ୱେଶ୍ଚନ୍ ଆସିବ ନା ରେ? 10ଟି ନା 12ଟି କ୍ୱେଶ୍ଚନ୍ ଆସିବ? ତିନି ତିନିଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ତ 10ଟି କ୍ୱେଶ୍ଚନ୍ ତ ମୁଁ ଭାବୁଥିଲି 7ଟି କ୍ୱେଶ୍ଚନ୍ ଯେଉଁ ଆସିବ। ଆଚ୍ଛା, 12ଟି କ୍ୱେଶ୍ଚନ୍ ଆସିଲେ ଚାଲ ଠିକ୍। ଏଇ କ୍ୱେଶ୍ଚନ୍ରେ ତ ମୁଁ 10ଟି ଆଣିଛି ରେ, 10ଟି ଭାବିକିରି। ଠିକ୍ ଅଛି, କିଛି ନାହିଁ। ଆମର ଯାହା ସବୁ କ୍ୱେଶ୍ଚନ୍ ହେଉଛି ମୁଁ ଆଣିଛି। This is actually କହିଦେଉଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ନା ତୁମର ହାଇଲି ପ୍ରୋବାବିଲିଟି ଦେଖିକିରି ମୁଁ ନିଜେ ତିଆରି କରିଛି କ୍ୱେଶ୍ଚନ୍କୁ, କୌଣସି ଟେଷ୍ଟ ପେପର୍ କି କେଉଁଥିରୁ ନେଇନି ପିଲାମାନେ। ହେଲା, ତ ମୁଁ ନିଜେ ମେହନତ କରିକି ତୁମ ପାଇଁ କ୍ୱେଶ୍ଚନ୍ ନେଇକି ଆସିଛି। ସୋ ମୌଳିକ ଶିକ୍ଷାର ଯେକୌଣସି ତିନିଟି ବୈଶିଷ୍ଟ୍ୟ ଲେଖ। କ'ଣ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ହେଲା, ମାଗଣା ଅବୈତନିକ ଶିକ୍ଷା। ଦେନ୍ କ'ଣ ଥିଲା? ଆଉ କ'ଣ ଥିଲା? ମାତୃଭାଷା ମାଧ୍ୟମରେ ଶିକ୍ଷା, କର୍ମକେନ୍ଦ୍ରିକ ଶିକ୍ଷା, ତିନୋଟି ବୈଶିଷ୍ଟ୍ୟ ତାକୁ ଲେଖିବ। 3 ମାର୍କିଆ ଆସିଲେ ନା, ତାକୁ ଲେଖିବ ଭଲ ଭାବରେ ଟିକେ। ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣମାନ କ'ଣ କ'ଣ ଥିଲା? ଗୋପବନ୍ଧୁ ଦାସ, ତାଙ୍କର ଅକାଳ ମୃତ୍ୟୁ ହେଇଥିଲା। ସ୍ଥାନୀୟ ଲୋକଙ୍କର କ'ଣ ବୈମାତୃକ ମନୋଭାବ ଥିଲା। ଦେନ୍ ଆର୍ଥିକ ଅଭାବ, ବହୁତ ଗୁଡ଼ିଏ କାରଣ ଥିଲା। ପୂର୍ଣ୍ଣାଙ୍ଗ ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ? ଶିକ୍ଷଣର ନିୟମତ୍ରୟ ଉଲ୍ଲେଖ କର। ସବୁ କୋଶ୍ଚିନ୍ ଗୁଡ଼ାକର ଇମ୍ପୋର୍ଟାନ୍ସ ରହିଛି। ଦେଖ, ମୁଁ ଯେମିତିଆ କୋଶ୍ଚିନ୍ ତୁମକୁ ଦେଇଛି, ବହୁତ ସୁନ୍ଦର କୋଶ୍ଚିନ୍। ଶିକ୍ଷଣର ନିୟମତ୍ରୟ କ'ଣ? ନିୟମତ୍ରୟ କ'ଣ? କ'ଣ? Law of readiness, law of exercise, law of effect. ଶିକ୍ଷଣ ପରିପକ୍ୱତା ମଧ୍ୟରେ ପାର୍ଥକ୍ୟ ଲେଖ। ଶିକ୍ଷଣର ଯେକୌଣସି ତିନିଟି ପ୍ରକୃତି ଲେଖ। ଜାତୀୟ ସଂହତି ସୃଷ୍ଟି କରିବା ପାଇଁ ଶୈକ୍ଷିକ କାର୍ଯ୍ୟକ୍ରମ ଉଲ୍ଲେଖ କର। ପିଲାମାନେ, ଏପର୍ଯ୍ୟନ୍ତ ମୁଁ ୟୁନିଟ୍ 1, 2 ଆଣ୍ଡ 4ର ସବୁ 2 ଆଣ୍ଡ 3 ମାର୍କସ୍ କ୍ୱେଶ୍ଚନ୍ ଆମେ ସିଲେକ୍ସନ୍ କରିସାରିଛି and of course long question ମଧ୍ୟ ମୁଁ ସିଲେକ୍ସନ୍ ଦେଇସାରିଛି। ତ ଯାହାକୁ ଯିଏ ଦେଖିନ, ଆମର ପ୍ଲେଲିଷ୍ଟ 2025 ଏଜୁକେସନ୍ ଯେଉଁ ପ୍ଲେଲିଷ୍ଟ ଅଛି, ତାକୁ ଦେଖିନେବ ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ତୁମେ ପାଇଯିବ। ଓକେ, ୱିଥ୍ ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ପରିବେଶ ପ୍ରଦୂଷଣର କାରଣମାନ ଲେଖ। ମୂଲ୍ୟବୋଧ ଶିକ୍ଷା କ'ଣ? ଏହାର ଦୁଇଟି ଲକ୍ଷ୍ୟ ଲେଖ। ମାଧ୍ୟମାର ତିନିଟି ବ୍ୟବହାର, ହାଇଲି ଇମ୍ପୋର୍ଟାଣ୍ଟ। ମାଧ୍ୟମା, ମିନ୍, ମିଡ଼ିଆନ୍, ଏହାର ବ୍ୟବହାର ତୁମେ 100% 3 ମାର୍କରେ ତୁମେ ପାଇବ ଏବଂ ମୂଲ୍ୟବୋଧ ଶିକ୍ଷା। ଓକେ, ତାପରେ ଦେଖ, ଗ୍ରୁପ୍ ସିରେ କି କି କ୍ୱେଶ୍ଚନ୍ ରହିଛି। ଗ୍ରୁପ୍ ସିର କ୍ୱେଶ୍ଚନ୍ ଗୁଡ଼ାକ ତ ଡିସ୍କସନ୍ କରିବା ସମ୍ଭବ ନୁହେଁ, ତୁମେ ଦେଖିନିଅ। ଆନ୍ତର୍ଜାତିକ ସଦ୍ଭାବ, ଆନ୍ତର୍ଜାତିକ ସଦ୍ଭାବରୁ ଆସିପାରେ ପିଲାମାନେ, ଗତ ଥର ତୁମର ଜାତୀୟ ସଂହତିରୁ ଆସିଥିଲା। ଠିକ୍ ଅଛି। ଦେନ୍ ଜନ୍ ଡୁଇଙ୍କର ଅବଦାନ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଉଦାହରଣ ଦେଇ ବୁଝାଅ। ଶୈକ୍ଷିକ ପରିସଂଖ୍ୟାନର ଶୈକ୍ଷିକ ଉପାଦେୟତା। ଶୈକ୍ଷିକ ପରିସଂଖ୍ୟାନର ଶୈକ୍ଷିକ ଉପାଦେୟତା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାର ବ୍ୟବହାର ଗୁଡ଼ିକ କ'ଣ କ'ଣ ତାକୁ ଦେଖିବ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି କମ୍ପ୍ୟୁଟର ମାଧ୍ୟମ, କମ୍ପ୍ୟୁଟର ଏକ ମାଧ୍ୟମ ହେଲା, ଏହାର ଯଥାର୍ଥତା ପ୍ରତିପାଦନ କର। ତାପରେ ଦେଖ, ଏଇ ଯେଉଁ ମିନ୍ ଅଛି, ଏହାକୁ ମୁଁ ଆଜି ତୁମକୁ ଦେଉଛି। ହେଲା, ଏଇ ମିନ୍ଟିକୁ ମୁଁ ତୁମକୁ ଆଜି କରେଇବି। ଓକେ, ଦେଖିନିଅ କ୍ୱେଶ୍ଚନ୍ଟିକୁ ଏବଂ ତୁମେ ମଧ୍ୟ କରିଥାଅ। ତାର ଆନ୍ସର୍ କେତେ କ'ଣ ବାହାରିବ, ଟିକେ ଛୋଟ କରିଦେଉଛି, ସ୍କ୍ରିନସଟ୍ ନେଇଯାଅ। ହେଲା, ତାର ମିନ୍ ବାହାର କରିବ, ସ୍କ୍ରିନସଟ୍ ନେଇଯାଅ। ତ ଏହାକୁ ଆମେ ମ୍ୟାଚ୍ କରିବା। ମୁଁ କ୍ଲାସ୍ରେ ଦେବି ତୁମକୁ ଆଜି, ଆଜି ହିଁ ଏଇ ମିନ୍ଟିକୁ ତୁମକୁ ଆଜି କ୍ଲାସ୍ରେ ଦେବି ନେକ୍ସଟ ଭିଡ଼ିଓରେ। ଆଣ୍ଡ ତୁମେ ମଧ୍ୟ କରିଥାଅ, କ'ଣ କେତେ ଆନ୍ସର୍ ରହିଲା, ସେମ୍ ରହିଲା ନା ନାହିଁ, ତୁମର କ୍ୱେରିଜ୍ ଗୁଡ଼ିକ କମେଣ୍ଟରେ ପଚାରିବ। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।